Evening, welcome back to our YouTube channel. ତ ଆମେ ଆଜି ଯିବୁ ବୁଲିବାକୁ। ତ କୁଆଡ଼େ ଯିବା ବୁଲିବାକୁ? ଦେଖିଲ ତ, ମୋ ସାଙ୍ଗରେ ମୋ ଦୁଇ ଭଣଜା ଅଛନ୍ତି। ତ ପଚାରିଦେବା ନାଁ କ'ଣ? ସଂଗ୍ରାମ ଆଉ ରୁଦ୍ର।
ରୁଦ୍ର।
ତ ଚାଲ ଯିବା, ଆଜି ବୁଲିବାକୁ ଯାଉଛୁ। ତ ଦେଖନ୍ତୁ କୁଆଡ଼େ ଯିବୁ ଆଉ କ'ଣ କରିବୁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ସ୍କିପ୍ ନ କରି ଲାଷ୍ଟ ଯାଏଁ। ଚାଲ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ରାସ୍ତାର ଭ୍ୟୁ କେମିତି। ଗାଁ ଏଣ୍ଟ୍ରି ହେଲା।
ଏଇଟା ଖାଲି ପଡୁଛି ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଏଣ୍ଟ୍ରି ହେଇଗଲା। ଆମେ ଏବେ କେଉଁଠି ଅଛୁ ଦେଖନ୍ତୁ।
ଗାଡ଼ି ପାର୍କିଂ।
ଗାଡ଼ି ପାର୍କିଂଟା।
ଆମେ ଗାଡ଼ି ପାର୍କିଂ କରିବୁ।
ଚାଲ ଯିବା, ପ୍ରଥମେ ଗାଡ଼ି ପାର୍କିଂ କରିବା।
ଏଇଟା ସୁଇମିଂ ପୁଲ୍।
ଏଇଟା।
ତ ଚାଲ ଏବେ ଗାଡ଼ି ପାର୍କିଂ କରିବା। ତ ଗାଡ଼ି ପାର୍କିଂ ଫାଇନାଲି ହେଇଗଲା। ତ ଫାଇନାଲ୍ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ। ତ ଦେଖନ୍ତୁ ମୁଁ କେଉଁଠିକି ଆସିଛି, ବୁର୍ଦ୍ଧଖୋଲ। ତ ଗଞ୍ଜାମ ଫେମସ୍ ବୁର୍ଦ୍ଧଖୋଲ। ଯଦି କେହି ଆସିନାହାନ୍ତି ତ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଜାଗା। ଏଇଟା ସୁଇମିଂ ପୁଲ୍ ଅଛି ତଳେ। ଦେଖନ୍ତୁ ସାଙ୍ଗମାନେ, ଏଠି ସୁଇମିଂ ପୁଲ୍ ଅଛି ବୋଲି ମୁଁ କହିଥିଲି। ତ ଚାଲ ତଳକୁ ଯିବା, ସୁଇମିଂ ପୁଲ୍ଟା କେମିତି କ'ଣ ଦେଖିବା। ଦେଖନ୍ତୁ, ସେ ଉପରୁ ପାଣି ଖସୁଛି। ତ ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲେ ସୁଇମିଂ ପୁଲ୍ ପାଖରେ। ଚାଲ ଯିବା ଏବେ ତଳକୁ। ଦେଖନ୍ତୁ ସୁଇମିଂ ପୁଲ୍ଟା କେମିତି ଲାଗୁଛି, କହିବେ କମେଣ୍ଟ ବକ୍ସରେ। ଅଳିଆ ଆବର୍ଜନାରେ ଭରପୁର। ତ ଏଠି ଚାଲିଛି ଦୁଇ ଭଣଜାର ଫଟୋ ସୁଟ୍ ଚାଲିଛି। ଏବେ କୁଆଡ଼େ ଯିବା? ଚାଲ, କୁଆଡ଼େ ଯିବା ଏବେ? ଚାଲ ଚାଲନ୍ତୁ, ମନ୍ଦିରକୁ ଯିବା।
ଶିବଲିଙ୍ଗ।
କେଉଁ ପଟ ରାସ୍ତା?
ଏଇପଟେ ସିଧା ଯାଇ ଲେଫ୍ଟ।
ହଁ, ଚାଲ। ଏଟା ଶୌଚାଳୟ।
ମାନେ ସୁଇମିଂ ପୁଲରେ ଗାଧୋଇଲା ପରେ।
ଓହୋ, ଫ୍ରେଶ୍ ହେବା ପାଇଁ। ଆଉ ଚେଞ୍ଜିଂ ରୁମ୍ଟା କେଉଁଠି ଅଛି? ଦେଖନ୍ତୁ, ଏଠି ଦୋଳି ଫୋଳି ସବୁ ଅଛି। ବହୁତ ସୁନ୍ଦର ପାର୍କ ମଧ୍ୟ ଏଇଟା। ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି ଏଠି। ଆଉ ଇଏ ତାର ଚାରିପଟର ଦୃଶ୍ୟ।
ସବସ୍କ୍ରାଇବ୍।
ଆଉ ଦେଖନ୍ତୁ ସାଙ୍ଗମାନେ, ଚାଲ ଉପରକୁ ଯିବା।
Yes, tell me.
ଟିକେ ପରୀକ୍ଷା ଚାଲିଛି। ଦେଖ, ଷ୍ଟାଇଲ୍ ମାରିବାକୁ ପଳାଇଛି ବ୍ଲଗ୍ରେ। ତ ଦେଖ, ତା ପ୍ୟାଣ୍ଟ ଦେଖନ୍ତୁ, ତା ସୁ ଦେଖ।
ଆଉ 3 ଦିନ ଗଲେ ବୋର୍ଡ଼ ପରୀକ୍ଷା। ଦେଖ କେତେ ସେ ଷ୍ଟାଇଲ୍ ମାରୁଛି ଏଠି ଆସିକିରି। ଫଟୋ ଉଠେଇବା? ହଁ, ଫଟୋ ଉଠେଇବା।
ମାମୁଁ।
ସେ ଠିଆ ହେଇ ତମ ଶିବ ପାର୍ବତୀ।
ତ ଏବେ ଭଣଜାର ଗୋଟେ ଫଟୋ ଉଠେଇବା। ଏପଟେ ଗୋଟେ ରାସ୍ତା ଅଛି। ଏ ରାସ୍ତାରେ କୁଆଡ଼େ ଯିବା ପାଇଁ ସଂଗ୍ରାମ? ଏପଟେ ରାସ୍ତାରେ କୁଆଡ଼େ ଅଛି? କୋଉଠି ବାହାରିବା ପାଇଁ?
ଆଗରେ ହନୁମାନଙ୍କ ମୂର୍ତ୍ତି ଅଛି।
ହନୁମାନ ମନ୍ଦିର ଅଛି ଆଗକୁ। ଚାଲନ୍ତୁ ସାଙ୍ଗମାନେ, ଯିବା।
ଏ ଭାଇ, ମାଗୁଛନ୍ତି।
ଦବନି।
ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ହନୁମାନଙ୍କ।
ପପି।
ଏଇଟା ତଳୁ ଯିବା ପାଇଁ ରାସ୍ତା ଏଇଟା। ତ ସାଙ୍ଗମାନେ, ଏଠିକାର ତ ବୁଲାବୁଲି ସରିଗଲା। ଏବେ ପୁଣି ଆଗକୁ ଗୋଟେ ମନ୍ଦିର ଅଛି। ତ ଚାଲ, ସେ ଉପର ଅଛି। ତ ଉପରେ ଗୋଟେ ମନ୍ଦିର ଅଛି, ଚାଲ ଉପରକୁ ଯିବା ଏବେ।
କଷ୍ଟ କରିବାକୁ ଚାହୁଁନୁ।
ତ ଏପଟେ ସିଢ଼ି ଅଛି ଏପଟେ ଯିବା ପାଇଁ। ତ ଆମେ ଏବେ ଗାଡ଼ିରେ ଯିବା। ତ ଚାଲନ୍ତୁ, ଗାଡ଼ିରେ ଯିବା ଆଜି। ଚାଲ। ଦେଖନ୍ତୁ, ଏବେ ଆମେ ଯିବା ମନ୍ଦିର ଉପରକୁ ତ ବାଇକ୍ରେ। ତ ରେଡ଼ି?
ରେଡ଼ି।
ଚାଲ ଯିବା, ଚାଲ।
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 ହେଲା।
ହୁଁ।
ଅତିଥି ଭବନ।
ଅତିଥି ଭବନ ଏଟା ବାପା। ଉପରକୁ ଯିବା ପାଇଁ ରାସ୍ତା ଏଇପଟେ ଅଛି।
ଆଗରେ ଏଇଟା ହଉଛି
ଗାଡ଼ି ପାର୍କିଂ।
ଏଟା ଗାଡ଼ି।
ଥିଲା ବର୍ତ୍ତମାନ ଜାନୁଆରୀ 26। ଦେଖନ୍ତୁ ଏପଟେ ଏଣ୍ଟ୍ରି।
ଏପଟେ ଏବେ ଏଣ୍ଟ୍ରି ହେବା ମନ୍ଦିର ଉପରକୁ ଯିବା ପାଇଁ ବୋଲି।
ଏଟା ପାର୍କ।
ଏଇଟା ଗୋଟେ ମିନି ପାର୍କ ଗୋଟେ ଏଇଟା ଦେଖନ୍ତୁ।
ପାର୍କ, ବୁଦ୍ଧଖୋଲ ଇକୋ ପାର୍କ।
ଖୋଲା ହଉନି?
ଖୋଲା ହଉନି ଏବେ, ନାହିଁ, ସକାଳେ ଖୋଲା ହଉଛି। ଆଗରେ ଖୋଲା ଅଛି, ଯିବା ଭିତରକୁ।
କେତେଟା ଟର୍ନିଂ ପଡୁଛି ଦେଖ ଖାଲି। ଏଇନେ ସେ ଉପରକୁ ଯିବା।
ପୁରା ଉପରକୁ ଯାଇଛି ରୋଡଟା ନା?
ହଁ, ତମେ ଦେଖ।
ତ ସାଙ୍ଗମାନେ, ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ସୁନ୍ଦର ଜାଗା। ଗଞ୍ଜାମ ଫେମସ୍ ବୁଦ୍ଧଖୋଲ।
ବୁଗୁଡ଼ା।
ଯାହାକି ଲୋକ
ଯାହାକି ବୁଗୁଡ଼ା ଲୋକେସନରେ ଅଛି ଏଇଟା। କେତେ ବାଟ ଅଛି?
ଓନ୍ଲି 4 କିଲୋମିଟର। ଏବେ ଏଠିକି ଆସିଥିଲେ ନା ଦେଖ।
ଏଠିକି ଆସିଥିଲେ ନା ଏବେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏଠି ସାଙ୍ଗମାନେ ଆସିଥିଲେ, ଆମେ ତଳେ ଥିଲୁ, ଏଇଟା ଉପର ଜାଗା। ଏବେ ମନ୍ଦିର ଉପରକୁ ଯିବା। ଏଇଟା ତ ଆପଣମାନେ ଦେଖିଲେ ଭିଡ଼ିଓରେ, ହନୁମାନ ଅଛନ୍ତି ଏଠି।
ପଛଟିଏ ଦେଖିବେ, ପଛରେ କାର ଗୋଟେ ଆସୁଛି।
ଉପରକୁ ଯିବା।
କେମିତି ଟର୍ନିଂ ଦେଖନ୍ତୁ, ଦେଖିକି ଯିବେ ଭଲରେ।
ଭାଲୁ ଭାଲୁ ରହୁଛି କି ଏଠି କୋଉଠି ଭାଲୁ?
ଟର୍ନିଂ ଦିଆ, ଭୟଙ୍କର ଟର୍ନିଂ।
ସେଫ୍ଟିରେ ପୁରା। କାଲି ଏଠି ନିଆଁ ଲାଗି ଯାଇଥିଲା, ପାହାଡ଼ଟା ଗଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠିକାର ପାହାଡ଼ଟା ଦେଖାଉଛି ଆପଣମାନଙ୍କୁ।
ଆମକୁ ଆହୁରି ବହୁତ ଉପରକୁ ଯିବାକୁ।
ଆମକୁ ଆହୁରି ବହୁତ ଉପରକୁ ଯିବାର ଅଛି।
ଆହୁରି 2 କିଲୋମିଟର।
ତ ଏଠି ଗୋଟେ ବହୁତ ଟର୍ନିଂ ଗୋଟେ ପଡ଼ିଲା, ଖତରନାକ ଟର୍ନିଂ ଏଇଟା ଗୋଟେ।
Zero turning.
ତ ଯଦି କେହି ଆସିବ ବାଇକ୍, ତ ଦେଖି ଚାହିଁ ଆସିବେ। ଖତରନାକ ଖତରନାକ ଟର୍ନିଂ ଅଛି ଏଠି।
ଆହୁରି ଆଗକୁ।
ଆହୁରି ଆଗକୁ ଅଛି ଟର୍ନିଂ।
ରୋଡଟା ଏପଟ ଅଛି।
ଆହୁରି ଉପରକୁ ଯିବା, ତାପରେ।
ବାଇକ୍ ଡ୍ରାଇଭିଂ କରୁଛନ୍ତି ସଂଗ୍ରାମ।
ଆହୁରି ଭୟଙ୍କର।
ଆହୁରି ଗୋଟେ ଭୟଙ୍କର ଟର୍ନିଂ।
ଏବେ ଆଉ ଗୋଟେ ଟର୍ନିଂ ଆସିଲା, ବାପରେ!
ତଳାଟି।
କାର ଗୋଟେ।
ତ ସାଙ୍ଗମାନେ, ଚାଲିଲେ ଚାଲିଲେ ଚାଲିଲେ।
ଖତରନାକ ଟର୍ନିଂ ଏଇଟା, ବାପ।
କାମ।
ଫାଇନାଲି ପହଞ୍ଚିଗଲୁ, ଦେଖନ୍ତୁ।
ଗୋଟେ କରିଦଉନା।
ଏଇଟା ଏଣ୍ଟ୍ରି ପାଇଁ ରାସ୍ତା ନା ଏଇଟା?
ହଁ, ଏଣ୍ଟ୍ରି ରାସ୍ତା।
ଫାଇନାଲି ପହଞ୍ଚିଗଲୁ ଆସିକିରି। ଦେଖନ୍ତୁ ଆଗକୁ କ'ଣ କ'ଣ କେମିତି କ'ଣ ହେଉଛି। ମନ୍ଦିର ଅଛି ଆଗରେ ସଂଗ୍ରାମ। ଏ କୁଆଡ଼େ ମନ୍ଦିର ଅଛି?
ଏପଟେ ଚାଲନ୍ତୁ। ଦତ୍ତା ନେଇଛି।
ଟଙ୍କାଟାକୁ କିଏ ପଚାରିବେନି।
ସେପଟେ ରାସ୍ତା ଅଛି କି? ଦେଖନ୍ତୁ, ରାସ୍ତା ପଳେଇ ଆସିଲା।
ଟିକେ ଟିକେ।
ଦେଖନ୍ତୁ, ଫାଇନାଲି ମନ୍ଦିର ଆସିଗଲା।
ମନ୍ଦିରଟା ଟିକେ ମୁଣ୍ଡିଆ ମାରେ କାହିଁ ଦୂର।
ଦେଖନ୍ତୁ ତଳପଟକୁ। ତ ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା ଏବେ। ଦେଖନ୍ତୁ, ସେଠି ପାଣି ବାହାରୁଛି। ତ ଏଇଟା ପାଣିଟା କେଉଁଠୁ ଆସେ କେହି ବି ଜାଣନ୍ତି, ତ ଗୋଟେ ରହସ୍ୟମୟ। ହଁ, ଚୋବେଇ ଦବ ଦେଖିକିରି।
ଏ ମାଙ୍କୁଡ଼, କୁଆଡ଼େ ଯିବୁ? କୁଆଡ଼େ ଗୋଟେ ଖାଉ।
କିଛି କରନା, କିଛି କରନା। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ମାନେ ଯେଉଁ ଏଠି ପାଣି ବାହାରୁଛି, ଆପଣମାନଙ୍କୁ କହିଥିଲି ତ, ଏ ପାଣି କେଉଁଠୁ ଆସିଛି କେହି ବି ଜାଣିନାହାନ୍ତି, ଗୋଟେ ରହସ୍ୟମୟ। ଏ ପାଣି ପିଉଛନ୍ତି?
ଖଟା ପାଣି।
ଆଉ ଷ୍ଟାଇଲ୍ ଦେଖନ୍ତୁ କେମିତିକାର। 10th ପରୀକ୍ଷା ଅଛି ଆଉ 4-5 ଦିନ, କିନ୍ତୁ ପିଲା ଷ୍ଟାଇଲ୍ ମାରୁଛି ଏଠି ଆସିକିରି।
ଚାଲ।
ପାଣିଟା କୁଆଡ଼େ ଯାଉଛି ଏବେ?
ପାଣିଟା ତଳକୁ ଯାଉଛି, ଯିବା ଏବେ।
ଚାଲ, ସେ ପାଣି କୁଆଡ଼େ ଯାଉଛି ଯିବା ଏବେ ଦେଖିବା।
ପାଣି କୋଉଠୁ ଆସୁଛି?
କୁଆଡ଼େ ଯିବା ଏବେ? ତଳୁ ଯିବା ନା ପାଣି ଆସୁଛି?
ପାଣି।
ଚାଲ, ପାଣି ପାଖକୁ ଯିବା ଏବେ।
ବାଡ଼ି ଗୋଟେ ନ ଧରିଲେ ମାଙ୍କଡ଼ ଆସିବେ।
ହୁଁ, ଚାଲ।
ଆରେ, ଗାଡ଼ି ହ୍ୟାଣ୍ଡେଲ ଅଛି।
ତ ଦେଖନ୍ତୁ ସାଙ୍ଗମାନେ, କେମିତି ଉପରେ ଗୋଟେ ପାଣି ପଡ଼ୁଛି। ହଁ, ଗାଧା ଗାଧା, ପାଣିରେ ଗାଧା ଗାଧଉନ।
ନା, ମୋ ପେଟର ଆରେ।
ହଁ, ଏଇ ଦେଖ, ଗାଧା ଗାଧା। ଯିବାରି।
ବର୍ତ୍ତମାନ ଚାଲିବା। ଉପରୁ ପାଣି ଆସୁଛି, ଏଇଠି ଆସୁଛି ହେଲା।
ହଁ।
ଏ
ଯିବାରି ଚାଲେ, ଯିବାରି ଚାଲେ।
ଗଲେ ପଢୁ, 10th exam ଅଛି ତୋର।
ଗଲେ ମୁଁ।
ମାନେ ବୁଲାବୁଲି ସରିଯାଇଛି ଆଉ ଏଇଟା ବହୁତ ବଢ଼ିଆ ସୁନ୍ଦର ଜାଗା। ତ ଯଦି କେହି ଆସିନାହାନ୍ତି ତ ଆସିକି ଦେଖନ୍ତୁ। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ତ ଭିଡ଼ିଓଟି ଏଇଠି ରଖିବା। ତ ଭିଡ଼ିଓଟିକି ଲାଇକ୍, ସେୟାର, କ'ଣ ରେ?
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବା କେହି ଜମାରୁ ଭୁଲିବେନି। ଦେଖା ହେବା ପୁଣି ଥରେ ନେକ୍ସଟ ଭିଡ଼ିଓରେ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।